ସାର୍, 3 ବର୍ଷ ହେଲାଣି ଗୋଟେ ପୁଅ ମହୁଲବାହାଲିର ଶିବନାରାୟଣ ଭୋଇ ମୋ ସାଥିରେ ରିଲେସନସିପ୍ରେ ରହି ଆସୁଥିଲେ। ସେ ମୋତେ ମିଛ ପ୍ରତିଶ୍ରୁତି ଦେଇକି, ମାନେ ତୋର ସାଥିରେ ମୁଁ ବାହା ହେବି କହିକି, ମାନେ ବହୁତ ଦିନ ହେଲାଣି, 3 ବର୍ଷ ହେଲାଣି ମୋ ସାଥିରେ ରିଲେସନସିପ୍ ହେଇ ରେ ରଖି ଆସୁଥିଲେ। ତାପରେ ଯେତେବେଳେ ମୋର ବାହାଘର ଠିକ୍ ହେଲା ବାହାରେ, ସେତେବେଳେ ତାପରେ ସେ ମୋତେ କହିଲେ କି ତୁ ଯଦି ବି ନ ଆସିବୁ ମୁଁ ମରିଯିବି, ଯେହେତୁ ଏତେ ଦିନ ଆମେ ରିଲେସନସିପ୍ରେ ଆମେ ନିଜର ଲଭ୍କୁ ସକ୍ସେସ୍ କରିବା, ଇଏ ସିଏ କହିକି ମୋତେ ମିଛ ପ୍ରତିଶ୍ରୁତି ଦେଲେ। ଆଉ ତାଙ୍କ ସାଥିରେ ସେ ଯିବାକୁ ମୋତେ ମାନେ ବାଧ୍ୟ କଲେ। ଏବେ ବି ଯାଏଁ ତାଙ୍କର ସବୁ କିଛି ଡକୁମେଣ୍ଟ, ଯାହା କିଛି ତାଙ୍କର ଲଭ୍ ପ୍ରୁଫ୍, ମାନେ 3 ବର୍ଷର ସବୁ କିଛି ମୋ ପାଖରେ ଅଛି। ଆଉ ଏତିକି ଦିନ ହେଲାଣି କିନି ମୁଁ ତାପରେ ଯେତେବେଳେ ଆମେ ତାପରେ ଗଲୁ, ସେ ମୋତେ ମରିବି, ଇଏ କରିବି, ସିଏ କରିବି ବୋଲିକି ଯେତେବେଳେ ଧମକି ଦେଲେ, ମୋ ପାଇଁ କ'ଣ ପାଇଁ ଗୋଟେ ପୁଅର ଜୀବନ ନଷ୍ଟ ହେବ ବୋଲିକି ମୁଁ ତାଙ୍କୁ ଦେଖିକି କିନି ସେ ଭଲ ପୁଅଟା ବୋଲିକିରି ମୁଁ ତାଙ୍କ ସାଥିରେ ପଳେଇଲି। ଯେତେବେଳେ ଗଲୁ ଆମେ 3 ଦିନ ଲଞ୍ଚରେ ରହିଲୁ। 3 ଦିନ ପରେ ଯେତେବେଳେ ଲଞ୍ଚରେ ରହିଲୁ, ତାପରେ 2 ମାସ ଆସିକି ତାପରେ ଗୋଟେ ଘର ଭଡ଼ାରେ ମୋତେ ରଖିଲେ ଭୁବନେଶ୍ୱରରେ, ଏଇ ଆମର ଏକାମ୍ବର କଲେଜର ସାମ୍ନା ଫ୍ରଣ୍ଟରେ। 2 ମାସର ରଖିଲା ପରେ ତାପରେ ତାଙ୍କ ଘର ଲୋକେ ତାଙ୍କୁ ଫୋନ୍ କରନ୍ତି କି ତୁ ପଳେଇ ଆସ ଝିଅକୁ ଛାଡ଼ିକି, ଆଉ ଆମେ ଆମର ନିଜର ସୁଜାତି ଝିଅ ସାଥିରେ ତୋତେ ବାହାଘର କରେଇବୁ ବୋଲିକିରି ସେ ମୋତେ ତାଙ୍କକୁ ସେ କହୁଥିଲେ। ଯେତେବେଳେ ସେ ମୋଠୁ ଲୁକି ଲୁକି କଥା ହେଉଥିଲେ, ବାକିରେ ମୁଁ ଜାଣୁନଥିଲି। ଯେତେବେଳେ ମୁଁ ଜାଣିଲି କି ତାଙ୍କ ଘର ଲୋକ ସାଥିରେ ସେ କଥା, ମୁଁ ଏକ ଦିନ ବି ମନା କରିନି କି ତୁମେ କଥା ଲାଗ କି ନ ଲାଗ ବୋଲିକିରି ମୁଁ ମନା କରିନି। ବାକିରେ ସେ ମୋତେ ବହୁତ ଠକି ଆସୁଥିଲେ କି ଆଉ ଯେତେବେଳେ ତାଙ୍କ ମା' କହୁଥିଲେ କି ସବୁବେଳେ ଫୋନ୍ କରିକି ତୁ ପଳେଇ ଆସ ଯେ ଆମେ ତୋତେ ଜାତି କରିକି ଆମର ନିଜ ଜାତିର ଝିଅ ସହିତ ବାହା କରିବୁ ବୋଲିକି, ତାଙ୍କ ଘର ଲୋକେ ସବୁକିଛି ଜାଣିଛନ୍ତି ସାର୍। ତାପରେ ସେଇଠୁ 2 ମାସ ରହିଲା ପରେ ଆମକୁ ଆଣିକି ମାନେ ବାସୁଦେବପାଲିରେ ତାଙ୍କର ଯିଏ ମାଲିକ ଥିଲେ ଆଉ ତାଙ୍କ ଘର ଲୋକ କରି ମିଶିକି ଆଣିଲେ, ଆଉ ହାଇସ୍କୁଲ ଫ୍ରଣ୍ଟରେ ବାସୁଦେବପାଲିରେ ଆମକୁ 2 ମାସ ରଖିଲେ। 2 ମାସ ରହିଲା ପରେ ଗୋଟେ ଦିନ ଏମିତି ମୋତେ ଠକିକି ସେ ରାତିରେ 10ଟାରେ ମୁଁ ଖାନା ନେଇଯାଉଛି ବୋଲିକିରି ଠକିକି ପଳେଇଛନ୍ତି। ଆଉ ସେଇଥିରେ ତାଙ୍କ ଘର ଲୋକଙ୍କର ପୁରା ହାତ ଅଛି। ଆଉ ସେ ତାଙ୍କ ଘର ଲୋକେ ତାଙ୍କୁ ଡାକୁଥିଲେ କି ଆଉ ତୁ ପଳେଇ ଆସେ, ଝିଅ କ'ଣ କରିବ ଯେ କରିବ, ଆଉ ଆମେ ଆମର ନିଜ ଜାତିର ଝିଅ ସାଥିରେ ତୋତେ ବାହାଘର କରେଇବୁ, ସେ ଯୁଆଡ଼େ ଯିବ ଯିବ ବୋଲିକି। ତାପରେ ଗୋଟେ ସେ ଘର ଭଡ଼ାରେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ଏବେ ମୁଁ ତାପରେ ଯେତେବେଳେ ପଳେଇଲେ ସେ, ମୁଁ ମନମୁଣ୍ଡା ଥାନାକୁ ଯାଇଥିଲି ଏଫଆଇଆର୍ ଦେଇ। ତ ମନମୁଣ୍ଡା ଥାନା ବାଲେ କି ଏତିକି ଦିନ ଯାଏଁ, ଆଜିକି ମାସେ ହେଲା, କିଛି ବି ସେ ମାନେ ଏକ୍ସନ୍ ନେଉନାହାନ୍ତି, କିଛି ବି ଏକ୍ସନ୍ ନେଉନାହାନ୍ତି କି ତାଙ୍କର ଫ୍ୟାମିଲି ଯେହେତୁ ଜଣା ପଡ଼ିଛି କି ତାଙ୍କ ଫ୍ୟାମିଲି ଜାଣି ଶୁଣିକି ଏମିତି କରିଛନ୍ତି କି ତାଙ୍କ ଫ୍ୟାମିଲିକୁ ପ୍ରେସର୍ ଦେଲେ ସେ ବାହାରିବ ଆପେ କି ନା ଘର ଲୋକଙ୍କୁ ତାଙ୍କର ପ୍ରେସର୍ ଦେଉଛନ୍ତି ନା କିଛି ଷ୍ଟେପ୍ ନେଉଛନ୍ତି କିଛି। ତାପରେ ଏତିକି ଦିନ ଯାଏଁ ମୁଁ ରହିଲା ଗୋଟେ ଘର ଭଡ଼ାରେ, ମୁଁ ଏକୁଟିଆ ଝିଅଟାକୁ ଛାଡ଼ି ଦେଇକି ପଳେଇଛନ୍ତି ଯେତେବେଳେ, ତାପରେ ମୁଁ ଆସିଲି। ମୁଁ ଜୁଲାଇ 7 ତାରିଖ, 7 ନା 8ରେ ମୁଁ ଏଫଆଇଆର୍ ଦେଇଥିଲି। ଆଜିକୁ ହେଲାଣି। ମନମୁଣ୍ଡା ଥାନା। କହୁଛନ୍ତି କି ଆମେ ଚେଷ୍ଟା ଲଗେଇଛୁ, ତାହାକେ ତ ଖୋଜୁଛୁ, ନାଇଁ ପାଇବାର ବୋଲିକିରି। ମାନେ ଏତ୍କି ଦିନ, ଆଜିକା ଗୋଟେ ମନ୍ଥ ହେଲାନ କି ତାହାକେ କିଛି ବି ଷ୍ଟେପ୍ ନାଇଁ ନେବାର। ଯେତେବେଳେ ବି ମୁଁ ଥାନାକେ ଯାଉଛେଁ କି ନାଇଁ, ତାପରେ ସେମାନେ ହଁ ଆମେ ଖୋଜବାର୍କେ ଚେଷ୍ଟା କରୁଛୁଁ, ଖୋଜୁଛୁଁ, ତାଙ୍କର ଘରକେ ବି ପ୍ରେସର୍ ଦିଆହେଉଛେ, ବାକିରେ କିଛି ସବୁ ଭୁଲ କଥା, କିଛି ବି ପ୍ରେସର୍ ନାଇଁ ଦେବାର ତାଙ୍କର ଘର ଲୋକ। ଆର୍ ଏତ୍କି ଦିନ ହେଲାନ କି ମୋତେ ନ୍ୟାୟ ବି ନାଇଁ ମିଲବାର ତାଲେ। ଆଉ ତାପରେ ମୁଁ ଏସ୍ପିଙ୍କ ଠାନ୍କେ ଆସିଲି। ଏସ୍ପିଙ୍କ ଠାନ୍କେ ଆସିଲି ଯେତେବେଳେ, ସାର୍ ଏନ୍ତା କିଛି ହେଇଛେ ବୋଲିକି ଯେତେବେଳେ ମୁଇଁ ତାଙ୍କୁ ମୋର ଖବର ସବୁ କିଛି ଜଣାଲି, ସେ କହିଲେ କି ଆମେ ତ ଘର ଲୋକ କିଛି ବି ପ୍ରେସର୍ ଦେଇ ନାଇଁ ପାରୁ କହିଲେ। ଅଲଗା ଅଲଗା କେସ୍ରେ ତ କେନ୍ତା କରି ସାର୍ ଦଉଛନ୍ ପ୍ରେସର୍? ଅଲଗା କେସ୍ରେ ତ ଘର ଘର ଢୁକି କରି ବି ଥାନା ବାଲେ ଯଦି ବି ଘିଚି ଆଣିକରି ବି ପ୍ରେସର୍ ଦେଇପାରୁଛନ୍। ଗୋଟେ ନାରୀ ନିର୍ଯାତନା ହଉଛେ ଦେଖୁଛନ୍, ଆର୍ ସେ କାଁ ହେଲେ ଯେ କି ଫ୍ୟାମିଲି ଲୋକ କିଛି ବି ଆମେ ପ୍ରେସର୍ ଦେଇ ନାଇଁ ପାରୁ ବୋଲିକିରି କହୁଛନ୍। ଆଉ ତାଙ୍କର ପାଖକେ ଆସିଲି ଯେନ୍ତା ହଉ ଆମେ ଖୋଜାଖୋଜି କର୍ମୁ, ଆଉ ତମେ ଯ ସେ ଶ୍ରଦ୍ଧା କାଣା ଗୋଟେ ସେଠାନକେ ଯାଅ ଆଉ ସେଇଠି ରହିବ କହୁଛନ୍ତି ବୋଇଲେ। ଯେହେତୁ ସାର୍ ମୁଁ ତାଙ୍କୁ ବିଶ୍ୱାସ କରିକି ଆସିଲି, ମୋ ନିଜ ଘର, ମୋର ଫ୍ୟାମିଲି ବି ଏବେ ମୋତେ ଆକ୍ସେପ୍ଟ କରୁନାହାନ୍ତି, ତ ଏବେ ମୁଁ କେଉଁଠିକି ଯିବି ସାର୍? ସେଥିପାଇଁ ମୁଁ ଏସ୍ପିଙ୍କ ପାଖକୁ ଆସିଲି ଆଉ ତାଙ୍କୁ କହିଛି। ଆଉ ଏତିକି ଦିନ ଯାଏ, ଆଜିକା ମାସେ ହେଲାଣି, ଯଦି ବି କିଛି ବି ମୋତେ ମାନେ ରେଜଲ୍ଟ ମିଳୁନି, ଆଉ କେତେ ଦିନ ଏମିତି ୱେଟିଂ କରିବି ମୁଁ? ଆର୍ କେତେ ଦିନ ମାନେ ଏମିତି ରହିବି ତାଙ୍କୁ? ମୁଁ ଚାହୁଁଛି କି ଯେମିତି ସେ ମୋର ଜୀବନ ବର୍ବାଦ କରିଛି, ତାଙ୍କୁ ବି ଧରାଯାଉ, ଆଉ ସେମିତି ତାଙ୍କର ବି ମାନେ ଧରିକି ଯଦି ବି ସେ ମୋ ସାଥିରେ ରହିବାକୁ ଚାହିଁବେ ତାହେଲେ ତ ଦେଖିବା ସେ ଆଡ଼କୁ, ନହେଲେ ତାଙ୍କ ଘର ଲୋକ ଜାଣି ଶୁଣିକି ସବୁ କିଛି ଏମିତି କରୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ଆଉ ଯଦି ବି ମୋତେ ନ୍ୟାୟ ନ ମିଳିଲା, ମୁଁ ବାଧ୍ୟ ହେଇକି ମାନେ ଆତ୍ମହତ୍ୟା କରିବି। ସେଇଥିରେ ପୋଲିସ ପ୍ରଶାସନ ଦାୟୀ ଆଉ ସରକାର ଦାୟୀ ଆଉ ତାଙ୍କର ଫ୍ୟାମିଲି ଦାୟୀ ଏଥିରେ ରହିବେ।